କୂଳରେ ଯାଇ। ଦେଖିଲା ସେଠାରେ ଅଛି, ଦେଖିଲା ସେଠାରେ ଅଛି, ହଁ, ତାଳକୀର ଶିଷ୍ୟ ଦେଖିଲା ସେଠାରେ ଅଛି। ଏହି ସେହି ମାରିଚ ଅସୁର, ସେ ବହୁତ ମାୟା ବିଦ୍ୟା ଜାଣେ। ତାହାରି ମାୟା ବଳରେ ହରିବି ଜନକ ନନ୍ଦିନୀ। ହଁ, ଏ ମୁଁ ଭଣଜା ମାରିଚ, ସେ ସମୁଦ୍ର କୂଳରେ ତପସ୍ୟା କରୁଛି। ତାହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ, ନହେଲେ ମୋ କାର୍ଯ୍ୟଟା ସଫଳ ହେବ ନାହିଁ। ଯାଏ ଯାଏ। ଇଏ ଭଣଜା ମାରିଚ, ଭଣଜା ମାରିଚ, ନ ସେ ଶୁଣୁନି, ତାକୁ ଜୋର ଡାକ ପକାଇବାକୁ ପଡ଼ିବ। ଭଣଜା ମାରିଚ। ଚିହ୍ନି ପାରୁନି ଭଣଜା। ହଁ ଭଣଜା।
ମାମା।
ହଁ।
ଆପଣ ଆସିଛନ୍ତି?
ହଁ ଭଣଜା, ମୁଁ ପରା ଆସିଛି।
ମୁଁ ତ ଡରି ଯାଉଥିଲି।
ନା ନା, ଡରିବାର ଆବଶ୍ୟକ ନାହିଁ ଭଣଜା। ଭଣଜା ମାରିଚ। ହଁ ଭଣଜା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ବ୍ରହ୍ମା ବଂଶ କୁଲଭବಂ ବିଶ୍ରବ ରକ୍ତ ସମ୍ଭୁତಂ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥ ତ୍ରିପୁର ବିଜୟ ବ୍ରହ୍ମାଗ୍ନି ଚଣ୍ଡୀ ସାଧକ। ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜା।
ମାମା।
ହଁ।
ଆଜି ମତେ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଖୁସି ଲାଗିବ ଭଣଜା।
କାହିଁକି ନା ବହୁତ ଦିନରୁ ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି, ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି।
ହଁ ହଁ।
ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମା।
ନିଶ୍ଚୟ ଧନ୍ୟ ହୋଇଯିବ ଭଣଜା।
ହେଲେ ମାମୁଁ, ଆପଣଙ୍କ ମୁହଁ କାହିଁକି ବିଗ୍ରହ ଦେଖାଯାଉଛି?
ହଁ।
କଣ ହେଇଛି ମାମୁଁ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି?
ହଁ ଭଣଜା, ସମସ୍ତେ କୁଶଳରେ ଅଛନ୍ତି।
ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି।
ହେଲେ କିନ୍ତୁ
କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଭଣଜା।
ମତେ ଗୋଟିଏ କାର୍ଯ୍ୟ କରିବାକୁ ହବ?
ହଁ ହଁ।
କୁହନ୍ତୁ ମାମୁଁ।
ତାହେଲେ ଶୁଣିଯାଅ ଭଣଜା। ମାରିଚ ଚାହିଣ ଯେ କୋଇ ରାବଣ। ହଁ ହଁ। ଭଣଜା ମାରିଚ।
ମାମୁଁ।
ଆସ ହୋ ମାରିଚ, ଯିବା ମୋର ସଙ୍ଗେଣ। ଆସ ଯିବା ଭଣଜା।
କୁଆଡ଼େ ଯିବା ମାମୁଁ?
କୁଆଡେ ଯିବା ତ?
ମାମୁଁ।
ତାହେଲେ ଶୁଣି ଯାଅ ଭଣଜା। ହେମ ମୃଗ ହୋଇ ରାମ ଧାମକୁ ତୁ ଯିବୁ।
ରାମଚନ୍ଦ୍ର ପାଖକୁ?
ହଁ, ରାମଚନ୍ଦ୍ର ପାଖକୁ ଯିବାକୁ ପଡିବ ଭଣଜା।
ଇଏ କଣ କହୁଛନ୍ତି ମାମୁଁ?
ହଁ। ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ, ତତେ ଦେଖି ରଘୁନାଥ ଧନୁଶର ଧରି। ହଁ, ସୀତା ସ୍ନେହ ରଖି ତତେ ଘୋଡ଼ାଇବା ମାରି ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହେ ମୋ ଭଣଜା। ଭଣଜା ମାରିଚ। ମାୟା ରୂପ ଧରି ତୁ ପଶିବୁ ଘର। ଦୂରେ ଥାଇ ଡାକ ଦେବୁ, ରଖ ଏ ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ତିନି ବାର ଡାକ ପକାଇବୁ ରେ ଭଣଜା। ଦୂରେ ଥାଇ ଡାକ ଦେବୁ, ରଖ ଏ ଲକ୍ଷ୍ମଣ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ତାହେ ମୋ ଭଣଜା। ହଁ ଭଣଜା। ଭଣଜା ମାରିଚ, ତୁମ୍ଭେ ଯେତେବେଳେ ମାୟା ରୂପ ଧାରଣ କରିବ, ତାପରେ ମୁଁ କଣ କରିବି ଜାଣିଛ?
କଣ କରିବେ ମାମୁଁ?
ମାୟା ଯତି ବେଶ ହୋଇ ରାମ ମଳିଆକୁ ଯିବି। ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି। ସୋଦର ଭଣଜା ତୁ ଅଟୁ ମୋହର। ସଦାଶିବ ବୋଲେ ବାରେ ଉପକାର କର।
ମାମୁଁ।
ହଁ।
ଇଏ କଣ କହୁଛନ୍ତି ମାମୁଁ? ଶୁଣି ମାରିଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର।
ଆଚ୍ଛା।
ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର।
ହଁ ଭଣଜା, ନିଶ୍ଚୟ ଶୁଣିବି ଭଣଜା।
ହେ ମାମୁଁ।
ହଁ।
ଲଙ୍କାରେ ସମସ୍ତେ ଆପଣଙ୍କୁ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି।
ହଁ, ମତେ ଏହି ଲଙ୍କାରେ ସମସ୍ତେ ମହାରାଜ ଲଙ୍କେଶ୍ୱର ବୋଲି କହନ୍ତି ରେ ଭଣଜା।
ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ହରଣ କରିବା ପାଇଁ ଯାଉ।
ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ଭଣଜା।
କିନ୍ତୁ ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହଁ।
ମୁଁ ଜାଣେ ଭଣଜା।
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ଆରେ ମୁଁ ଜାଣେ।
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲାଇ ବନ।
ତୁମ୍ଭେ ଭୟ କରନି ଭଣଜା, ତୁମର କିଛି ବି ହବନି। ମୁଁ ପରା ଲଙ୍କେଶ୍ୱର ଅଛି ଭଣଜା।
ମାମୁଁ।
ହଁ।
ଆପଣଙ୍କୁ ଇଏ ବୁଦ୍ଧି ଯିଏ ବା ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ।
କଣ କହୁଛ ମାରିଚ?
ହଁ ମାମୁଁ। ରାବଣ ବାଣୀ ଶୁଣିନ ବୀର, ଧୀରେ କହେ ମାରିଚ ସୁର, ଏହୁ ବୁଦ୍ଧି ତତେ କିଏ ଦେଲା ଗୁପତେ, ନିଶ୍ଚେ ଜାଣ ସେ ଶତ୍ରୁ ତୋହର ହେ ରାଜନ। ମାମୁଁ।
ହଁ।
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ବୁଦ୍ଧି ଯିଏ ବା ଦେଇଛି, ସେ ଆପଣଙ୍କର ଶତ୍ରୁ ହୋଇଥିବ।
କିଏ ଦେବ ମାରିଚ ମୋ ବୁଦ୍ଧି ବଳରେ ମୁଁ?
ମାମୁଁ।
ହଁ।
ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ।
କଣ କହୁଛ ମାରିଚ?
ରାମ ସଙ୍ଗେ ବିବାଦ ନ କର।
ଏ ମୂର୍ଖ ମାରିଚ।
ମାମୁଁ।
ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମା। ସେ ହୋ ଜିଣି ପାରେ ତିନି ପୁର।
ମୁଁ ବି ଜିଣି ପାରେ ଏହି ତିନି ପୁର।
ଆପଣ ମଧ୍ୟ ଜିଣି ପାରନ୍ତି ତିନି ପୁର?
ହଁ।
ମନେ ଅଛି ମାମୁଁ, ଶିବଧନୁ ଭଗ୍ନ କାଲେ ମିଥିଲାରୁ ଡରି ପଲାଇଲୁ ବୀର ହେ ରାଜନ, ଡରେ ପଲାଇଲୁ ପରା ବୀର ହେ ରାଜନ।
ଏ ମୂର୍ଖ ମାରିଚ।
ଆପଣ କହୁଛନ୍ତି ମୁଁ ତ୍ରିପୁର ବିଜୟୀ ଦଶାନନ ବୋଲି।
ହଁ, ମୁଁ ବି ତ୍ରିପୁର ବିଜୟୀ ଦଶାନନ।
ମନେ ଅଛି ମାମୁଁ?
ହଁ।
ଏଇ କିଛି ବର୍ଷ ପୂର୍ବେ ଜନକ ମହାରାଜ ନିମନ୍ତ୍ରଣ କରିଥିଲେ।
ହଁ, ନିମନ୍ତ୍ରଣ କରିଥିଲେ ରେ ଭଣଜା।
ସେହି ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ମିଥିଳାକୁ ଶିବଧନୁ ଭଗ୍ନ କରିବା।
ହଁ, ମୁଁ ଯାଇଥିଲି ସେହି ମିଥିଳାପୁରକୁ।
ଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଧନୁ ଦେଖିକି ଆପଣ ଡରିକି ପଳାଇ।
ମୂର୍ଖ! ମୁଁ କାହିଁକି ଡରିବି ମୂର୍ଖ? ମୁଁ ଶିବ ଧନୁକୁ ଦର୍ଶନ କରିବା ପାଇଁ ଯାଇଥିଲି। ଶିବ ପରା ମୋର ଇଷ୍ଟ ଦେବତା। ତୁ କେମିତି ଜାଣିଲୁ ମୂର୍ଖ, ଏହି ଦଶାନନ ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ ସେ ଶିବ ଧନୁକୁ ଦେଖି ଡରେଇକି ପଲେଇ ଆସିଲା ପରି?
ମାମୁଁ।
ହଁ।
ଚାଣ୍ଡାଲରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ ଶିବଧନୁ ଭଗ୍ନ କରିବା ପାଇଁ। ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥିଲା।
ହଁ, ନିମନ୍ତ୍ରଣ ହୋଇଥିଲା।
ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା ଶିବଧନୁ ଭଗ୍ନ ପାଇଁ, ଦର୍ଶନ ପାଇଁ ନୁହଁ।
ମୁଁ ଦର୍ଶନ ପାଇଁ ଯାଇଥିଲି ମୂର୍ଖ।
ଆପଣ ଡରିକି ପଲେଇ ଆସିଥିଲେ।
ମୁଁ କାହିଁକି ଡରିବି ମୂର୍ଖ?
ଆପଣ ଦର୍ଶନ କରିବା ପାଇଁ ଯାଇଥିଲେ?
ହଁ, ମୁଁ ଦର୍ଶନ ପାଇଁ ଯାଇଥିଲି।
ଯାହାକୁ ଆପଣ ଦର୍ଶନ କରିବା ପାଇଁ ଯାଇଥିଲେ, ସେଇ ଧନୁକୁ ଭାଙ୍ଗିଲା କିଏ ଜାଣିଛନ୍ତି?
କିଏ ଭାଙ୍ଗିଲ?
ହଁ, ସେଇ କଥା ପଚାରୁନ ମାମୁଁ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା ମାମୁଁ।
ହଁ।
ପରଶୁରାମ ଧନୁକୁ ଛୁଇଁବା କାହାର ଶକ୍ତି ନାହିଁ। ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ବାବା?
କଣ ହୋଇଛି ଭଣଜା ମାରିଚ?
ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା।
ମୋ ଭଉଣୀ ତାଡ଼କୀ?
ହଁ ମାମୁଁ।
ତାର କଣ ହୋଇଛି ଭଣଜା?
ସେ ଆଉ ନାହିଁ ମାମୁଁ।
ସେ ଆଉ ନାହିଁ? ଆରେ, କଣ ହୋଇଛି ପ୍ରକାଶ କର ଭଣଜା।
ମାରିଦେଲା ସେହି ରାମଚନ୍ଦ୍ର ମାମୁଁ।
ମାରିଦେଲା ସେହି ରାମଚନ୍ଦ୍ର?
ହଁ ମାମୁଁ।
ମୋ ମାକୁ ମାରି ମୋ ଭାଇକୁ ମଧ୍ୟ ମାରିଦେଲା ସେହି ରାମଚନ୍ଦ୍ର ମାମୁ।
ଓ ଭଣଜା, ସୁବାହୁକୁ ମଧ୍ୟ ମାରିଦେଲା।
ହଁ ମାମୁ।
ଭଣଜା, ତୁମର ମାତା ଭ୍ରାତା ଦୁହିଁଙ୍କୁ ବଧିଲା, 14,000 ମୋର ଦୈତ୍ୟ ନାଶ କର। ତୁମ୍ଭ ଆମ୍ଭ ଦୁହିଁଙ୍କର ସେ ଅଟଇ ବୈରୀ, କିପରି ମାରିବା ତାକୁ କର ସେ ଉପାୟ।
ମାମୁ।
ହଁ।
ଅସମ୍ଭବ।
କଣ କହୁଛ ମୂର୍ଖ?
ମାମୁ, ମୋ ମାକୁ ମାଇଲା, ମୋ ଭାଇକୁ ମାଇଲା, ଏଇ କଥା ମୁଁ ଜାଣିଥିଲି। ତମର 14,000 ଦୈତ୍ୟ ନାଶ କଲା।
ହଁ ହଁ।
ମାମୁ, ତା ସହିତ ଯୁଦ୍ଧ କରିବା ଅସମ୍ଭବ।
ମୂର୍ଖ!
ହଁ ମାମୁ, ମୁଁ ପରା କହୁଛି ମାମୁ, ମୁଁ ତା ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲି ମାମୁ। ମୋ ମାକୁ ମାରି, ମୋ ଭାଇକୁ ମାରି ମତେ ସାମାନ୍ୟ ସରେ ଉଡେଇ ଦେଲା ସେହି ରାମଚନ୍ଦ୍ର। ଯାଇ ବଣ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ଲଙ୍କାର ରାବଣର ଭଣଜା ହୋଇ ମୁଁ ଏଇ ରୂପ ଧାରଣ କରି ବଞ୍ଚି ରହିଛି ମାମୁ, ବଞ୍ଚି ରହିଛି।
ଭଣଜା ମାରିଚ।
ନର ବେଶ ଧରି କରୁ ଜାତି ରୂପ ମାମୁ। ଧରିଣ ମୋହି ବଞ୍ଚିଲି ହେ ରାଜନ। ମାମୁ।
ହଁ।
ସେହି ଦିନଠୁ ଏଇ ସମୁଦ୍ର କୂଳରେ ବସି ରହି ତପସ୍ୟା କରୁଛି ମାମୁ, ତପସ୍ୟା କରୁଛି। ମୁଁ ପୁଣି ସେହି ରାମଚନ୍ଦ୍ର ପାଖକୁ? ନା ମାମୁ ନା, ମୁଁ ନ ଯିବି ତାହାର ପାଶକୁ।
ନିଶ୍ଚୟ ଯିବାକୁ ହିଁ ପଡିବ ଭଣଜା।
ମାମୁ, ଫେରି ଯାଅ ମନ୍ଦିରକୁ। ବୋଲେ ସଦା ଶିବ, ମନେ ତୁ ନ କର କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ। ଯାହାକୁ ଆପଣ ଭକ୍ଷଣ କରିବା ପାଇଁ ଯାଉଛନ୍ତି, କାଳକୂଟରୁ ବିଷ ସେହି ନାରୀ ମାମୁ। ମୋ କଥା ମାନନ୍ତୁ ମାମୁ, ଆପଣ ଲଙ୍କାକୁ ବାହୁଡ଼ି ଯାଆନ୍ତୁ।
କଣ କହୁଛ ମାରିଚ?
ମାମୁ, ମୁଁ ଯିବିନି ମାମୁ।
ନିଶ୍ଚୟ ଯିବାକୁ ପଡିବ ମାରିଚ।
ନାଇଁ ନାଇଁ, ମୁଁ ଯିବିନି।
ହଁ, ଏ ଭଣଜା।
ମାମୁ।
ଏହି ଲଙ୍କାରୁ ଅର୍ଦ୍ଧେକ ଲଙ୍କା, ମୁଣ୍ଡକୁ ଦେବି ସୁବର୍ଣ୍ଣର ରାଜମୁକୁଟ, ଦେହକୁ ମଧ୍ୟ ଦେବି ପାଟ ଲୁଗାରେ ଭଣଜା ଉପହାର। ତୋତେ ଯିବାକୁ ହିଁ ପଡିବ।
ସୁବର୍ଣ୍ଣର ଅର୍ଦ୍ଧେକ ଲଙ୍କା।
ହଁ, ଅର୍ଦ୍ଧେକ ଲଙ୍କା।
ଦେହକୁ ଦେବ ପାଟ ଲୁଗା।
ହଁ ରେ ଭଣଜା, ପାଟ ଲୁଗା।
ମୁଣ୍ଡକୁ ସୁବର୍ଣ୍ଣର ମୁକୁଟ।
ହଁ, ସୁବର୍ଣ୍ଣର ମୁକୁଟ।
ମାମୁ।
ହଁ।
ବଞ୍ଚିଥିଲେ ତ ଭୋଗ କରିବି।
କିଛି ହବନି ଭଣଜା।
ନା ମାମୁ ନା।
ଏଇ! ନିଶ୍ଚୟ ଯିବାକୁ ପଡିବ ମୂର୍ଖ।
ନା ମାମୁ, ପରସ୍ତ୍ରୀ ହରଣ କରିବା ମହାପାପ।
ମାରିଚ!
ଅଜ୍ଞାନୀର କାମ।
ଏଇ!
ଯିବିନି ମାମୁ, ଯିବିନି।
ଏଇ! ମାରିଚ ବଚନ ଶୁଣି କହଇ ରାବଣ ରେ, ମାରିଚ ବଚନ ଶୁଣି କହଇ ରାବଣ, ମୋହର ବଚନ ତୁ କରୁଛୁ ଅକାରଣ, ମୋହର ବଚନ ତୁ କରୁଛୁ ଅକାରଣ। ଏଇ! ମୋର ବୀର ସୁର ପୁଣି ନିନ୍ଦା କରିଅଛୁ, ହେ ମୋର ବୀର ସୁର ପୁଣି ନିନ୍ଦା କରିଅଛୁ, ତୁକାର ବଚନ ମତେ।
ବାଛିଣ କହୁଛୁ ତୁକାର ବଚନ ମତେ ବାଛିଣ କହୁଛୁ। ଆରେ ଏତେ ବୋଲି ଖଳ ଟିକେ ବିଷ ପାଣି, ଏତେ ବୋଲି ଖଳ ଟିକେ ବିଷ ପାଣି, ନହେଲେ ତୋହର ମୁଣ୍ଡ କାଟିବି ଏକ୍ଷଣି, ନହେଲେ ତୋହର ମୁଣ୍ଡ କାଟିବି ଏକ୍ଷଣି। କହେ ସଦା ଶିବ ମାରିଚ ଅସୁର, କହେ ସଦା ଶିବ ମାରିଚ ଅସୁର, ଅତି ଶୀଘ୍ର ମୃଗ ହୋଇ ଯାଅ ତତ୍ପର, ଅତି ଶୀଘ୍ର ମୃଗ ହୋଇ ଯାଅ ତତ୍ପର। ଯାଅ ମୂର୍ଖ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଅ ସେଇ ପଞ୍ଚବଟୀ ବନ, ହୋଇବୁ ସୁବର୍ଣ୍ଣର ମାୟା ମୃଗ।
କଣ ଆଉ କରିବି? ନ କଲେ ନିଶ୍ଚିତ ଭାବରେ ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ମୁଁ ଜାଣିଛି, କେବେ ହେଲେ ବିଶ୍ୱାସ କରିବିନି ଇଏ ଖଣ୍ଡା ଧରିବା ଲୋକ। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ଯଦି ଏଇ ମର୍ତ୍ତ୍ୟରେ ଜନ୍ମ ନିଅନ୍ତି, ତାହେଲେ ମରିବାଟା ସୁନିଶ୍ଚିତ। କିନ୍ତୁ ମୁଁ ଆଜି ଜାଣି ଶୁଣି ମରିବାକୁ
ଏମିତି ଭାଗ୍ୟ କାହାର ଅଛି?
ତତେ ମାରିବି। ହଁ, ଇଏ ଛାଡ଼ିବନି, ମତେ ମାରିଦେବ। କିନ୍ତୁ ସେ ପଟକୁ ଗଲେ ମଧ୍ୟ ରାମଚନ୍ଦ୍ର ଧନୁ ଧରି ବସିଛନ୍ତି, ସେ ମଧ୍ୟ ଛାଡ଼ିବେନି, ମତେ ମାରିଦେବେ। ଏପଟେ ନଗଲେ ମାରିବ ମୋ ମାମୁଁ, ସେ ଏପଟକୁ ଗଲେ ମାରିବେ ରାମଚନ୍ଦ୍ର। ଏପଟେ ରାବଣ, ସେପଟେ ରାମଚନ୍ଦ୍ର। ଏ ଦୁହିଁଙ୍କ ହାତରେ ମୁଁ କାଳ। ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। କିନ୍ତୁ ପାପିଷ୍ଠ ରାବଣ ହସ୍ତରେ ମରି କାହିଁକି ମୁଁ ନର୍କକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି? ହେ ପ୍ରଭୁ ଦୀନବାନ୍ଧବ, ମୋ ମାକୁ ତ ନେଇଗଲ ପ୍ରଭୁ, ମୋ ଭାଇକୁ ମଧ୍ୟ ନେଇଗଲ, ମୋର ଆଉ ଏ ସଂସାରରେ କିଏ ଅଛି ପ୍ରଭୁ? ମତେ ବି ନେଇଯାଅ ପ୍ରଭୁ, ଆପଣଙ୍କ ଚରଣରେ ଟିକେ ସ୍ଥାନ ଦେଇଦିଅ ପ୍ରଭୁ।
ହେ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଆ ଆ ଆ ଆ ଆ ଆ ଆ ଆ ଆ ଆ।
ଦିନେ ଜନ୍ମ ହେଇଛୁ ମାନେ ଦିନେ ମରିବାଟା ସୁନିଶ୍ଚିତ। କିନ୍ତୁ ଭଲ କାମ କରିକି ମରିବାଟା ଭଲ। କଣ ଆଉ କରିବି?
ନଗଲେ ତ ମାରିବ ମୋ ମାମୁଁ। ହଁ, କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି। କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କ ପଛେ ମୁଁ ଗୋଡେଇବା କଥା, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧନୁ ଧରି ମୋ ପଛେ ଗୋଡେଇବେ। ଏହି ସୁଯୋଗ ମିଳିବନି। ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ। ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛାରେ ମୁଁ ଯାଉଛି। ତେଣୁକରି ପୂର୍ବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମତେ ନ ମାରି ଶରେ ଉଡେଇ ଦେଇଥିଲେ, କିନ୍ତୁ ଏଇ ସୁଯୋଗକୁ ହାତ ଛଡା କରିବିନି। ମତେ ଯିବାକୁ ହିଁ ହେବ। ଯିବି, ଯିବି, ଯିବି।
ଭଣଜା।
ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୋ ଜାଣ।
ହଁ।
ଶୁଣ ମାମୁଁ ଲଙ୍କରାଜନ।
ହଁ ଭଣଜା। ହଁ।
ମାମୁଁ।
ହଁ।
ମାରିଚ କହଇ ଯେ ରାବଣ ବାଣୀ ଶୁଣି।
ଆଚ୍ଛା।
ଯାହା ଆଜ୍ଞା ଦେବ ମାମୁଁ ହେବି ଏହି କ୍ଷଣି।
ହଁ।
ମାମୁଁ।
ହଁ ଭଣଜା।
ଆପଣ ତ ଜାଣିଛନ୍ତି ମୁଁ ବହୁତ ମାୟା।
ହଁ, ତମେ ବହୁତ ମାୟା ଜାଣ ବୋଲି ତ ତୁମ ପାଖକୁ ଆସିଛି।
ଏବେ ଗୋଟେ ରୂପ ଧାରଣ କରୁଛି ମାମୁଁ, ଦେଖିବ।
ଠିକ ଅଛି ଭଣଜା।
ଏଇ ଦେଖ ମାମୁଁ, କେମିତି ଲଣ୍ଡା ହେଇଗଲେ।
ଆଶ୍ଚର୍ଯ୍ୟ।
ଏଇ ଦେଖ ମାମୁଁ, କେମିତି ବାଜିବ। ଏ ଦେଖିଲ, ଏଇ ଦେଖ। ବୁଝିଲ ମାମୁଁ, ଏମିତି ମୁଁ ବହୁତ ରୂପ ଜାଣେ ମାମୁଁ।
ହଁ।
ଅନେକ ରୂପ ମୁଁ ଧାରଣ କରିପାରେ।
ହଁ ଭଣଜା।
ସାମାନ୍ୟ ଆପଣ କହୁଛନ୍ତି କନକ ମୃଗ ପାଇଁ।
ହଁ।
ଯଦି କହିଥାନ୍ତେ ମାମୁଁ ସୁବର୍ଣ୍ଣର ହସ୍ତି ହୋଇଥାନ୍ତେ, ଯଦି କହିଥାନ୍ତେ ମାମୁଁ ସୁବର୍ଣ୍ଣର ବାଘ ହୋଇଥାନ୍ତେ, ସାମାନ୍ୟ କନକ ମୃଗ ପାଇଁ କହୁଛନ୍ତି।
ହଁ ଭଣଜା, କନକ ମୃଗ ପାଇଁ।
ହୋଇବି କନକ ମୃଗ, ଯିବି ରାମ ପାଶ।
ହଁ।
ଓହଠାରେ କୋପ ତୁ ନ କର ଲଙ୍କେଶ।
କାହିଁକି କୋପ କରିବି ଭଣଜା? ତୁମେ ପରା ମୋର ସହୋଦର ଭଣଜା, ମୁଁ କାହିଁକି କୋପ କରିବି?
ମାମୁଁ।
ହଁ।
ଆପଣଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯିବି ମାମୁଁ। ଦେଖ ମାମୁଁ, ସମୁଦ୍ର କୂଳରେ ଏଠି ରହିକି ମୁଁ କେମିତି ଫଲ ଗଛ ଗୁଡାକ ଲଗେଇଥିଲି ଦେଖିଛ? ଏମିତି କଦଳୀ ଗଛ ଲଗେଇଛି ଦେଖୁଛ? କେତେ ସୁନ୍ଦର ଭାବରେ ମୋ କୁଟୀର ସଜେଇଥିଲି ମାମୁଁ। ଏବେ ଯାଉଛି, ଆଉ କଣ କରିବି ମାମୁଁ?
ଯାଅ ଭଣଜା।
ହଉ।
ତୁମର ମଙ୍ଗଳ ହେଉରେ ଭଣଜା।
ମୋର ମଙ୍ଗଳ ହଉ ବା ନ ହଉ, ତୋର କିନ୍ତୁ ଅମଙ୍ଗଳ ଅଛି। ମୁଁ ତ ଗଲେ ମରିବି ସୁନିଶ୍ଚିତ, କିନ୍ତୁ ତୁ ବି ଯୋଉ କାମ କରିବାକୁ ଯାଉଛୁ, ତୁ ବି ବଞ୍ଚିବୁନି ମାନେ ମରିବୁ। ମାମୁଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ମତେ ଯିବାକୁ ହିଁ ହେବ। ହେମ ମୃଗ ହୋଇ ରାମନେ ଚରିବି।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବି ରଖ ହେ ଲକ୍ଷ୍ମଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତାପରେ ମୋ ମାମୁଁ ଲଙ୍କେଶ୍ୱର ରାବଣ ଯତିବେଶ ଧାରଣ କରି ପର୍ଣ୍ଣକୁଟୀର ମଧ୍ୟକୁ ଯାଇ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷା ମାଗିବା ଛଳନାରେ ସୀତାଙ୍କୁ ହରଣ କରି ନେଇଯିବେ। ଓ ଯତି ବେଶ ହୋଇ ମାମୁଁ ମଢ଼ିଆକୁ ଯିବେ, ଭିକ୍ଷା ଦିଅନ୍ତେଣ ସୀତା ହରିଣ ଆଣିବେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାରିଚ ଅସୁର ଏବେ କହି।